ଜୟ ଜୟ ଜଗନ୍ନାଥ। ନମସ୍କାର। ସନ୍ଧ୍ୟା ଖବରରେ ଓମ୍ ନ୍ୟୁଜ୍ ଆପଣମାନଙ୍କୁ ଜଣାଉଛି ହାର୍ଦ୍ଦିକ ଅଭିନନ୍ଦନ। ଆସନ୍ତୁ, କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ଉପରେ ନଜର ପକାଇବା ପୂର୍ବରୁ ଲଘୁଚାପ ଜନିତ ବର୍ଷାରେ କ'ଣ ରହିଛି ଓଡ଼ିଶାର ସ୍ଥିତି, ଓଡ଼ିଶା ଲଘୁଚାପକୁ ନେଇ ବାରମ୍ବାର ଲଘୁଚାପକୁ ନେଇ ସରକାରଙ୍କ ଦ୍ୱାରା କ'ଣ ରହିବ ଏହାର ପଦକ୍ଷେପ, ଆସନ୍ତୁ ଟିକନିକ ଖବର ପରେ ଏବଂ ବର୍ଷା ଏବଂ ଲଘୁଚାପ ଜନିତ ବର୍ଷାକୁ ନେଇ କେମିତି ରହିଛି ୟାର ପୁରା ଭିଡ଼ିଓ, ଆସନ୍ତୁ ନା ପୁରା ଭିଡ଼ିଓ ପରେ ଟିକେ ନଜର ପକାଇ ନେବା। ଦର୍ଶକ ବନ୍ଧୁ, ଓଡ଼ିଶାରେ ଲାଗି ରହିଛି ଲଘୁଚାପ ଜନିତ ବର୍ଷା। ଏହି ଲଘୁଚାପ ଜନିତ ବର୍ଷାରେ ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ଯଦି ଆମେ କହିବା, ଭଦ୍ରକ, ବାଲେଶ୍ୱର, କଟକ, ପୁରୀ, ଗଞ୍ଜାମ, ଗଜପତି, ରାଉରକେଲା, ଢେଙ୍କାନାଳ, ପାରାଦୀପ, ସମ୍ବଲପୁର, ବରଗଡ଼, ଦେବଗଡ଼, ଏହି ଜିଲ୍ଲାମାନଙ୍କରେ ବର୍ତ୍ତମାନ ଜାରି ରହିଛି ଲଘୁଚାପ ଜନିତ ବର୍ଷା। ଏହି ଲଘୁଚାପ ଜନିତ ବର୍ଷାକୁ ନେଇ ସରକାର ସବୁବେଳେ ପାଇଁ ଅଛନ୍ତି ଏବଂ ସରକାରଙ୍କ ତରଫରୁ ମଧ୍ୟ ବିଜ୍ଞପ୍ତି ଜାରି କରାଯାଇଛି। ଦର୍ଶକ ବନ୍ଧୁ, ଆମେ କହୁଛୁ ଆପଣମାନଙ୍କୁ, ଶୁଣନ୍ତୁ ଦର୍ଶକ ବନ୍ଧୁ, କିପରି ଭାବରେ ଓଡ଼ିଶାରେ ଲଘୁଚାପ ଜନିତ ବର୍ଷାରେ ପ୍ରଭାବରେ ବର୍ତ୍ତମାନ ଓଡ଼ିଶା ବେହାଲ ପରିସ୍ଥିତି। ଆମେ କିଛି ଭିଜୁଆଲ ଆମେ ଆପଣମାନଙ୍କୁ ଦେଖାଉଛୁ, ଯେଉଁ ଦୃଶ୍ୟ ଆପଣମାନଙ୍କର ନିଶ୍ଚିତ ଭାବରେ ଏଇ ଚିତ୍ରରୁ ବାରି ହେଉଛି, ଓଡ଼ିଶାରେ ଲଗାଣ ବର୍ଷା ଜାରି ରହିଛି। କିନ୍ତୁ ଆଜି ଯେଉଁ ସକାଳରେ ଖବରରେ କିଛି ଦୃଶ୍ୟ ଆମେ ଦେଖେଇଥିଲୁ ଏବଂ ଯେଉଁଭଳି ଭାବରେ ଓଡ଼ିଶାରେ ଲାଗି ରହିଛି ତୁହାକୁ ତୁହା ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ଓଡ଼ିଶା ଉପରେ ଲାଗି ରହିଛି। ଅନେକ ଜିଲ୍ଲାକୁ ଛାଡ଼ିଦେଲେ ଆଉ ଜିଲ୍ଲାଗୁଡ଼ିକକୁ ରେଡ଼୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ସନ୍ଧ୍ୟାବେଳେ ଆକାଶ ମେଘାଚ୍ଛନ୍ନ ସହିତ ପବନର ବେଗ ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ଓଡ଼ିଶା ଉପରେ ଲାଗି ରହିବ ବୋଲି ଆକୁ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିବା ଅନୁଯାୟୀ ବର୍ତ୍ତମାନ ଓଡ଼ିଶାରେ ବର୍ତ୍ତମାନ ଆହୁରି 5 ଦିନ ବର୍ଷା ଜାରି ରହିବ ବୋଲି ଏଠି ପାଣିପାଗ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦର୍ଶକ ବନ୍ଧୁ, ଆମେ ଯେଉଁ ଭିଜୁଆଲ ଦେଖାଉଛୁ ଆପଣଙ୍କୁ, ଇଏ ହେଉଛି ଦୃଶ୍ୟ। ଏ ଦୃଶ୍ୟ ବାଲେଶ୍ୱରରେ ଦୃଶ୍ୟ ଏବଂ ଭୁବନେଶ୍ୱରରେ ଦୃଶ୍ୟ। ଭୁବନେଶ୍ୱରରେ ଲଗାଣ ବର୍ଷା ଫଳରେ ଅନିକାର ମଧ୍ୟରେ ଦେଖିବାକୁ ମିଳୁଛି, ବର୍ତ୍ତମାନ ଆଣ୍ଠୁଏ ଆଣ୍ଠୁଏ ପାଣିରେ ଲୋକମାନେ ଯିବା ଆସିବା କରୁଛନ୍ତି। କିଛି ଦୃଶ୍ୟ ଆମେ ଆପଣମାନଙ୍କ ଉଦ୍ଦେଶ୍ୟରେ ଦେଖାଉଛୁ ଦର୍ଶକ ବନ୍ଧୁ। ବର୍ତ୍ତମାନ ଭୁବନେଶ୍ୱର ସ୍ଥିତି ବର୍ତ୍ତମାନ ବେହାଲ। ଏହି ସ୍ଥିତିକୁ ନେଇ ସରକାରଙ୍କ ତରଫରୁ ବିଜ୍ଞପ୍ତି ଜାରି କରାଯାଇଛି ଏବଂ ଅନେକ ଜାଗାରେ ବର୍ଷା ମଧ୍ୟ ଜାରି ରହିଥିବା ବୋଲି ଆଶଙ୍କା କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ପାଣିପାଗ ବିଜ୍ଞାନ କେନ୍ଦ୍ର କହିବା ଅନୁଯାୟୀ ଓଡ଼ିଶାରେ ପ୍ରବଳ ବର୍ଷାକୁ ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିବା ଅନୁଯାୟୀ ବର୍ତ୍ତମାନ ଆକାଶ ମେଘାଚ୍ଛନ୍ନ ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ଓଡ଼ିଶା ଉପରେ ଜାରି ରହିଛି। ସନ୍ଧ୍ୟାବେଳେ କିଛି ଦୃଶ୍ୟ ଆମେ ଆପଣମାନଙ୍କ ଉଦ୍ଦେଶ୍ୟରେ ଦେଖାଉଛୁ, କିପରି ଭାବରେ ରହିଛି ୟାର ବର୍ଷା। ଆପଣଙ୍କ ତୁହାକୁ ତୁହା ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ଜାରି ରହିଛି। ବର୍ତ୍ତମାନ ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲା କଥା ଯଦି କହିପାରିବା, ପ୍ରତ୍ୟେକ ଜିଲ୍ଲାରେ ସେଭଳି ଭାବରେ କାଳବୈଶାଖୀ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ଓଡ଼ିଶା ଉପରେ ଜାରି ରହୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଯେଉଁଭଳି ଲଗାଣ ବର୍ଷା ଫଳରେ ଆପଣଙ୍କୁ ଦେଖନ୍ତୁ କିପରି ବର୍ଷା ବର୍ତ୍ତମାନ ତୁହାକୁ ତୁହା ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ଜାରି ରହୁଛି। ଲୋକମାନେ ଯିବା ଆସିବା କରିବା ବାଟରେ ହିଁ ବର୍ତ୍ତମାନ ଜାରି ରହିଛି ବର୍ଷା। ଏହି ଲଘୁଚାପ ଜନିତ ବର୍ଷାରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଲାଗି ରହିଛି ବର୍ଷା ହିଁ ବର୍ଷା। ଲଘୁଚାପ ଜନିତ ବର୍ଷା ଏବଂ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଏକ ଲଘୁଚାପ ବର୍ତ୍ତମାନ ତାହା ବର୍ତ୍ତମାନ ରୂପ ଲଘୁଚାପ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ତା ଲଘୁଚାପରେ ରୂପ ନେବ। ଏ ଲଘୁଚାପର ରୂପ ନେବା ବେଳେ ଓଡ଼ିଶାରେ ତୁହାକୁ ତୁହା ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ଅଧିକ ଥିବାରୁ ପାଣିପାଗ ବିଶେଷଜ୍ଞ ତରଫରୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ସତର୍କ ସୂଚନା ଜାରି କରୁଥିବା ବେଳେ ଓଡ଼ିଶାରେ ବର୍ତ୍ତମାନ ଯଦି ଦେଖିବା, ବାଲେଶ୍ୱର ଆଉ ଭଦ୍ରକ, ଭୁବନେଶ୍ୱର, କଟକ, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ତ୍ତମାନ ୟେଲୋ ୱାର୍ଣ୍ଣିଂ ଜାରି କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦର୍ଶକ ବନ୍ଧୁ, ଆମେ କିଛି ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଉଛୁ, ଯେଉଁ ଦୃଶ୍ୟ ଦେଖନ୍ତୁ ଦର୍ଶକ ବନ୍ଧୁ, ଲଗାତାର ଭାବରେ ଓଡ଼ିଶାରେ ଜାରି ରହିଛି ଲଗାଣ ବର୍ଷା। ଏ ଲଗାଣ ବର୍ଷା ପରେ ଓଡ଼ିଶାର ବର୍ତ୍ତମାନ ଯେଉଁଭଳି ସ୍ଥିତି ରହିଛି, ତା ନିଶ୍ଚିତ ଭାବରେ କିଛି ନା କିଛି ବିପଦ ସଂକେତ ପରେ ରହୁଛି। କିନ୍ତୁ ଆମେ ଯଦି କହିବା, ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଏକ ଲଘୁଚାପଟି ବା ଘୂର୍ଣ୍ଣିବଳୟ ପରେ ଲଘୁଚାପ ସୃଷ୍ଟି ହେବ, ତାହା ମତ୍ସ୍ୟଜୀବୀମାନଙ୍କ ପାଇଁ ମଧ୍ୟ ବାରଣ କରାଯାଇଛି। କାରଣ ମତ୍ସ୍ୟଜୀବୀମାନେ ଯଦି ଆପଣମାନେ ଗଭୀର ସମୁଦ୍ରକୁ ଯାଇଥାନ୍ତି, ତାହେଲେ ତୁରନ୍ତ ସମୁଦ୍ର ଅଶାନ୍ତ ଥିବାରୁ ପ୍ରତ୍ୟେକ ଆପଣଙ୍କ ଡଙ୍ଗାକୁ ନେଇ ଶୀଘ୍ର କୂଳକୁ ଫେରି ଆସିବା ପାଇଁ ସରକାରଙ୍କ ତରଫରୁ ନିବେଦନ କରାଯାଇଛି। ଏବଂ କୁହାଯାଇଛି, ଯେଉଁଭଳି ଲଘୁଚାପ ଜନିତ ବର୍ଷା ଓଡ଼ିଶା ଉପରେ ରହିଛି, ତା ନିଶ୍ଚିତ ଭାବରେ କହିବାକୁ ଗଲେ ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି, ମତ୍ସ୍ୟଜୀବୀମାନଙ୍କ ପାଇଁ ଯେଉଁଭଳି ସରକାରଙ୍କ ତରଫରୁ ମଧ୍ୟ ବିଜ୍ଞପ୍ତି ଜାରି କରାଯାଇଛି ଏବଂ ମାଇକି ବେତାର ସାହାଯ୍ୟରେ ଲୋକମାନଙ୍କୁ ସଚେତନ କରାଯାଇଛି। ଏବଂ ଯେଉଁଭଳି ଲଘୁଚାପ ଜନିତ ବର୍ଷା ଓଡ଼ିଶା ଉପରେ ରହିବ ବୋଲି ପାଖାପାଖି ଆହୁରି 5 ଦିନ ବର୍ଷା ରହିବ ବୋଲି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହାକୁ କହିବା ଅନୁଯାୟୀ ଓଡ଼ିଶାରେ ଲଗାଣ ବର୍ଷା ମଧ୍ୟ ଓଡ଼ିଶା ଉପରେ ଜାରି ରହିବ ବୋଲି ଆହୁରି 5 ଦିନ ପାଣିପାଗ ବିଶେଷଜ୍ଞ ତରଫରୁ ସୂଚନା। କିନ୍ତୁ ଆମେ କହି ରଖୁଛୁ, ଯେଉଁଭଳି ଭାବରେ ଓଡ଼ିଶାରେ ଲାଗି ରହିଛି ତୁହାକୁ ତୁହା ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ପବନର ବର୍ଷା ମଧ୍ୟ ଓଡ଼ିଶା ଉପରେ ଜାରି ରହୁଥିବା ବେଳେ ସବୁ ବିପଦ ସଂକେତ ଉପରେ ଅଛି। କିନ୍ତୁ ଲଗାଣ ବର୍ଷା ଫଳରେ ଯଦି ଆମେ କହିବା, ନଦୀମାନଙ୍କର ମଧ୍ୟ ସେପ୍ଟେମ୍ବର ମାସରେ ବିପଦ ସଂକେତ ଥିଲାବେଳେ ଅନେକ ଜିଲ୍ଲାରେ ମଧ୍ୟ ତାହା ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ଅନେକ ଜିଲ୍ଲା କଥା ଯଦି ଆମେ କହିପାରିବା, ପାଣିରେ ମାନେ ଆଣ୍ଠୁଏ ଆଣ୍ଠୁଏ ପାଣି ମଧ୍ୟ, ପ୍ରତ୍ୟେକ ଗାଁ ଗଳିର ରାସ୍ତା ମଧ୍ୟ ବହୁତ ଶୋଚନୀୟ ହୋଇପଡ଼ିଛି। ଏବଂ ଅନୁମାନ କରାଯାଉଛି, ସରକାରଙ୍କ ତରଫରୁ ମଧ୍ୟ ପଦକ୍ଷେପ ନିଆଯାଇଛି, ତୁରନ୍ତ ଜିରୋ କାଜୁଆଲିଟିରେ କାମ କରିବା ପାଇଁ ସରକାର ସବୁବେଳେ ପାଇଁ ଚିନ୍ତା କରୁଛନ୍ତି। କିନ୍ତୁ ଏହି ପରିପ୍ରେକ୍ଷୀରେ ଓଡ଼ିଶାରେ ଲାଗି ରହିଛି ତୁହାକୁ ତୁହା ବର୍ଷା ସହିତ ବିଜୁଳି ଘଡ଼ଘଡ଼ି। କିଛି ଦୃଶ୍ୟ ଆମେ ଦେଖାଉଛୁ, ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଯେଉଁ ଦୃଶ୍ୟ ଦେଖାଉଛୁ, ବିଜୁଳି ସହିତ ଘଡ଼ଘଡ଼ି ଏବଂ ପବନର ବେଗ ସହିତ ବର୍ତ୍ତମାନ ତୁହାକୁ ତୁହା ବର୍ଷା ମଧ୍ୟ ଓଡ଼ିଶା ଉପରେ ଜାରି ରହୁଥିବାର ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ କହୁଛନ୍ତି, ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଲଘୁଚାପ ଭୀଷଣ ମାନେ ଘୂର୍ଣ୍ଣିବଳରୁ ଭୀଷଣ ରୂପ ନେବ ବୋଲି ଏକ ଆକଳନ ମଧ୍ୟ କରାଯାଇଛି। କିନ୍ତୁ ପୂର୍ବରୁ ଯେଉଁ ଲଘୁଚାପ ଥିଲା, 11 ତାରିଖ ପର୍ଯ୍ୟନ୍ତ ବର୍ଷା ଓଡ଼ିଶାରେ ବର୍ଷା ହେବ ବୋଲି ଆକୁ ଆକଳନ ମଧ୍ୟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ପାଣିପାଗ ବିଜ୍ଞାନ କେନ୍ଦ୍ର କହିବା ଅନୁଯାୟୀ ଓଡ଼ିଶାରେ ଲଗାତାର ଭାବରେ ବର୍ଷା ମଧ୍ୟ ଜାରି ରହୁଥିବାର ମାନେ ଦୃଶ୍ୟ ଦେଖିବାକୁ ମିଳୁଥିଲା। କିନ୍ତୁ ସରକାରଙ୍କ ତରଫରୁ ଯେଉଁଭଳି ଦିଆଯାଇଛି ପ୍ରସ୍ତୁତ ରହିବା ପାଇଁ ଏବଂ ଯେଉଁଭଳି ଲାଇଟିଂ ଅଧିକା ହେଉଛି, ସେଥିପାଇଁ ବର୍ତ୍ତମାନ ସରକାରଙ୍କ ତରଫରୁ ମଧ୍ୟ ସଚେତନ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ଏବଂ ସର୍ବଶ୍ରେଷ୍ଠରେ ଦେଖିବାକୁ ଗଲେ ଯେଉଁ କୃଷକ ଭାଇର ମେରୁଦଣ୍ଡ, ଯେଉଁ କୃଷକ ଭାଇର ତାର ଧାନ ଗଣ୍ଡେ ସାର ହେଉଥିବାରୁ ଏବଂ ପାଚିଲା ଧାନରେ ଯଦି ଲଗାଣ ବର୍ଷା ରୁହେ, ତାହେଲେ କୃଷକ ଭାଇର ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିବା ଅନୁଯାୟୀ ଓଡ଼ିଶାରେ ଆହୁରି 5 ଦିନ ପାଖାପାଖି ବର୍ଷା ରହିବ ଏବଂ ପାଚିଲା ଧାନକୁ ବର୍ତ୍ତମାନ ଚାଷୀମାନଙ୍କୁ ସୁରକ୍ଷିତ ରଖିବା ପାଇଁ ମଧ୍ୟ କୁହାଯାଇଛି। କିନ୍ତୁ ଲଗାଣ ବର୍ଷା ପରେ କିଛି ଭିଜୁଆଲ ଆମେ ଆପଣମାନଙ୍କ ଉଦ୍ଦେଶ୍ୟରେ ଦେଖାଉଛୁ, ଯେଉଁ ଦୃଶ୍ୟ ହେଉଛି ଅନେକ ଜିଲ୍ଲାରେ ଏଭଳି ଦୃଶ୍ୟ ଦେଖନ୍ତୁ, କିପରି ଏଜବେଷ୍ଟ ଉପରେ ପାଣି ଯେଉଁଭଳି ପଡ଼ୁଛି, ତା ନିଶ୍ଚିତ ଭାବରେ ବାରି ରହୁଛି। ଓଡ଼ିଶାର ଲଗାଣ ବର୍ଷା ମଧ୍ୟ ଜାରି ରହିବ ବୋଲି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ପାଣିପାଗ ବିଶେଷଜ୍ଞ କହିବା ଅନୁଯାୟୀ ବର୍ତ୍ତମାନ ଏହା ପାଖାପାଖି 5 ଦିନ ପର୍ଯ୍ୟନ୍ତ ରହିବ, ତା ପରେ ପରେ ଶୁଖିଲା ପାଗ ରହିବ ବୋଲି ଯାହା ପାଣିପାଗ ବିଶେଷଜ୍ଞ ତରଫରୁ ମଧ୍ୟ ସୂଚନା ଦିଆଯାଇଛି। ଆହୁରି ପାଖାପାଖି ବର୍ତ୍ତମାନ ଯେଉଁଭଳି କୁହାଯାଇଛି, 12ରୁ 15 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳ ବର୍ଷାକୁ ନେଇ ସତର୍କ ସୂଚନା ମଧ୍ୟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆମେ ଦର୍ଶକ ବନ୍ଧୁ, ଆମେ କହିପାରିବା, ଯେଉଁଭଳି ଭାବରେ ଲଘୁଚାପ ଜନିତ ବର୍ଷାରେ ଓଡ଼ିଶାରେ ବର୍ତ୍ତମାନ ପ୍ରତ୍ୟେକ ଜିଲ୍ଲା କଥା ଯଦି କହିବା, ପ୍ରତ୍ୟେକ ଜିଲ୍ଲାରେ ଜାରି ରହିଛି ଲଘୁଚାପ ଜନିତ ବର୍ଷା। କିନ୍ତୁ କିଛି ସନ୍ଧ୍ୟାବେଳେ ଆମେ କିଛି ଦୃଶ୍ୟ ଆମେ ଆପଣମାନଙ୍କ ଉଦ୍ଦେଶ୍ୟରେ ଦେଖାଉଛୁ। ଲଘୁଚାପ ଜନିତ ବର୍ଷାରେ ଓଡ଼ିଶାରେ ବର୍ତ୍ତମାନ ରହିଛି ଏ ସ୍ଥିତି ଏବଂ ଯେଉଁଭଳି ଭାବରେ ଓଡ଼ିଶାର ଲଗାଣ ବର୍ଷା ଫଳରେ ବା ଲଘୁଚାପ ସୃଷ୍ଟି ହେଉଛି, ତା ନିଶ୍ଚିତ ଭାବରେ କହିବାକୁ ଗଲେ ଓଡ଼ିଶାର ଜନସାଧାରଣମାନଙ୍କ ପାଇଁ ଏକ ବର୍ତ୍ତମାନ ବିପଦ ସଂକେତ ପରେ ଆସିଛି। କାରଣ ଅକ୍ଟୋବର ମାସ ଆସିଲେ ସମସ୍ତଙ୍କ ମନରେ ଟିକେ ଭୟ ଜାତ ସୃଷ୍ଟି ହୁଏ। କାରଣ ପୂର୍ବରୁ ଦେଖିଛନ୍ତି କିପରି ଭାବରେ ଲଘୁଚାପର ବାତ୍ୟା ଆସିଛି, ବାତ୍ୟା ରୂପ ମଧ୍ୟ ନେଇଛି। ଏହି ବାତ୍ୟା ରୂପକୁ ନେଇ ସରକାର ମଧ୍ୟ ସବୁବେଳେ ପଦକ୍ଷେପ ନେଇଛନ୍ତି। ଲଗାଣ ବର୍ଷା ମଧ୍ୟ ଓଡ଼ିଶା ଉପରେ ଜାରି ରହିଛି। କିନ୍ତୁ ଆଜି ସନ୍ଧ୍ୟାବେଳେ ଏ ଦୃଶ୍ୟ ଆମେ ଆପଣଙ୍କ ଉଦ୍ଦେଶ୍ୟରେ ଦେଖାଉଛୁ। ଆପଣ ସଚେତନ ରହିବା ସହିତ ଅନ୍ୟକୁ ସଚେତନ ରଖିବାକୁ ବର୍ତ୍ତମାନ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦର୍ଶକ ବନ୍ଧୁ, କିଛି ଦୃଶ୍ୟ ଆମେ ଆପଣମାନଙ୍କ ପାଖକୁ ନେଇଯାଉଛୁ, ଯେଉଁ ଦୃଶ୍ୟ ଦେଖନ୍ତୁ, ପବନର ବେଗ ସହିତ ବିଜୁଳି, ପବନର ବେଗ ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପାଖାପାଖି ଆହୁରି 3-4 ଦିନ ରହିବ ବୋଲି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ଆମେ କିଛି ଦୃଶ୍ୟ ଆମେ ଆପଣମାନଙ୍କ ପାଇଁ ନେଇଛୁ। ଦେଖନ୍ତୁ କିପରି ମେଘବର୍ଣ୍ଣ ଆକାଶରେ ଯୁକ୍ତ ରହି ରହିଛି ଏବଂ ଏଇଭଳି ଭାବରେ ବର୍ଷା ମଧ୍ୟ। ସନ୍ଧ୍ୟାର କିଛି ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖେଇଥିଲୁ, ଯେଉଁ ଦୃଶ୍ୟ ଲୋକମାନେ ଓଡ଼ିଶାରେ ବାତ୍ୟାର ଭୟ ନାହିଁ ବୋଲି ସରକାରଙ୍କ ତରଫରୁ ମଧ୍ୟ ସୂଚନା ଦିଆଯାଇଛି। କିନ୍ତୁ ଲଗାଣ ବର୍ଷା ଜାରି ରହିବ, ଓଡ଼ିଶାରେ ଲଗାଣ ବର୍ଷା ମଧ୍ୟ ଜାରି ରହିବ ବୋଲି ଆକଳନ କରିଛି ପାଣିପାଗ। ନିଜେ ସଚେତନ ରହିବା ସହିତ ଅନ୍ୟକୁ ସଚେତନ ରଖିବା ନିହାତି।